ପୂର୍ଣ୍ଣିମା ଫୋନରେ କାହା ସହିତ କଥା ହେଇଥିବେ, କାହା ସହିତ ଯାଇଥିବେ? ଟିଫିନ୍ ନେଇନାହାନ୍ତି ମାନେ ଅଫିସ୍ ବି ଯାଇନଥିବେ। ନା ନା, ତାହେଲେ କୁଆଡ଼େ ଯାଇଥିବେ ସେ? ତାଙ୍କ ନୋଟିସ୍ ଦେବାର ଆଜିକୁ 3 ମାସ ପୂରିବ। ସେ ଆଉ ଧରି ନେଇନାହାନ୍ତି ତ ଯେ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଗଲା ବୋଲି? ପୂର୍ଣ୍ଣିମା?
ସିଏ ତ ଅଧା ବାଟରେ ହେବେଣି। ଏ ସାଙ୍ଗ, ଭାଉଜ ଏ ଟିଫିନ କ୍ୟାରିୟରଟା ଛାଡ଼ିକି ପଳେଇଛନ୍ତି।
କୁଆଡ଼େ ପଳେଇଛନ୍ତି?
ଅଫିସ।
କାହା ସାଙ୍ଗରେ ଗଲେ?
ଏ କାହା ସାଙ୍ଗରେ? ଏ ଆମେ ତ ଜାଣିଛୁ ତୋ ସାଙ୍ଗରେ।
ମୁଁ ଆସିଥିଲି କି?
ଆରେ, ସେ ଫୋନରେ କଥା ହେଇ ଆସିଲା ଆଉ ମୋତେ ଆସୁଛି ବୋଲି କହି ବାହାରିଗଲା।
କେତେ ସମୟ ହବ ଗଲେଣି?
5 ମିନିଟ୍ ହବ।
ଏ ସାଙ୍ଗ, ଶୁଣ ଶୁଣ ଶୁଣ, ଭାଉଜ ଟିଫିନ କ୍ୟାରିୟରଟା ଛାଡ଼ିଛି, ନେଇଯା।
ପୂର୍ଣ୍ଣିମା ଫୋନରେ କାହା ସହିତ କଥା ହେଇଥିବେ, କାହା ସହିତ ଯାଇଥିବେ ସିଏ, କାହା ସହିତ ଯାଇଥିବେ? ଟିଫିନ୍ ନେଇନାହାନ୍ତି ମାନେ ଅଫିସ୍ ବି ଯାଇନଥିବେ। ନା ନା, ତାହେଲେ କୁଆଡ଼େ ଯାଇଥିବେ ସେ? ତାଙ୍କ ନୋଟିସ୍ ଦେବାର ଆଜିକୁ 3 ମାସ ପୂରିବ। ସେ ଆଉ ଧରି ନେଇନାହାନ୍ତି ତ ଯେ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଗଲା ବୋଲି? ୟାର, ବଡ଼ ଅଜବ ଝିଅ ସିଏ। ମୋ କାରର ଡୋର୍ ଖୋଲିକି ମୋତେ ସାଲୁଟ୍ ମାରିବା ତମ କାମ ନୁହେଁ। ଯାଇକି ତମ କାମ କର। ଯୋଉଥିପାଇଁ ଡରୁଥିଲି ଶେଷରେ ସେଇଟା ହିଁ ହେଲା। ଏତେ ପରିଶ୍ରମ କଲା ପରେ ବି ସଫଳତା ସାଉଁଟିବା ଆଗରୁ ଛାଡ଼ିକି ଚାଲିଗଲେ।
ସାର୍।
ଏଇଟା କିଏ ଆଣିଥିଲା?
ମ୍ୟାଡ଼ାମ୍ ନିଜେ ଆସିକି ରଖିକି ଯାଇଛନ୍ତି।
ମ୍ୟାଡ଼ାମ୍ ଏକଲା ଆସିଥିଲେ ନା ତାଙ୍କ ସାଙ୍ଗରେ କିଏ ଆସିଥିଲା?
ସଞ୍ଜୟ ସାର୍ ଥିଲେ।
ଠିକ୍ ଅଛି, ମୋ ପାଇଁ ଟିକେ କଫି ନେଇକି ଆସ।
ଆଜ୍ଞା ସାର୍।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।